ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଆମେ ସକାଳୁ ସକାଳୁ ଟିକେ ପଳେଇ ଯାଇଛୁ ତାପସର ମୋର ଷ୍ଟାଡ଼ିୟମ୍। ଆଜି ତ ଖେଳ ହବନି, ଆଉ ଟିକେ ବସିକି କଥାବାର୍ତ୍ତା ହବୁ। ଆଉ ତାପସର କ'ଣ କାମ ଅଛି, କ'ଣ କୁଆଡ଼େ ଯିବ, କଟକ ଫଟକ ତ କାମ ଅଛି ତାଙ୍କର। ଆଉ ଛାଡ଼, ତାଙ୍କର ଅଲଗା କଥା। ଆଉ ମୋ ପାଖରେ ତ ଗାଡ଼ି ନଥିଲା। ତାପସ ବାବୁ ଆସିକି ସକାଳୁ ବସିଥିଲେ ମାର୍କେଟରେ, ହେଲେ ମୁଁ କାର୍ ଧରିକି ଯାଉଛି, ତମେ ଆସ। ହଉ ଚାଲ, ବସି ଏଠି ଟିକେ ଖଟି କରିବା, ଆଉ କ'ଣ କରିବା। ବାହାଘର ସିଜନ୍ ନା, ଏଠି ବାହାଘର ଚାଲିବ। ଆଉ ଏଇଟା ବନ୍ଦ କରିଦେଇଛନ୍ତି ବେ। ଆବେ ତା ସେ ଭିତରେ ନେଲୁନୁ। ହଁ, ଡନ୍ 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 ଡନ୍। ଏଇ କ'ଣ ଟାଙ୍କି ପୁରା ଫୁଲ ଅଛି?
ଟାଙ୍କି ଫୁଲ ଅଛି, ଏସିରେ ବସ, ଆଉ ପଦାରେ ବସିବା।
କ'ଣ କହୁଛ? ଆସୁ ପଳେଇବା ପୁରୀ।
ଚାଲ।
ଚାଲ।
ଚାଲ, ପୁରୀ ଯିବା।
ଗୋଟେ ଏଇନା ଯାଉଛୁ ତେଲ ପକେଇବାକୁ। ତେଲ କ'ଣ ଗାଡ଼ିରେ ନାହିଁ, ମାନେ ଅଛି ଯେ ପୁରୀ ପାଇଲା ବେଳେ କ'ଣ ହବନି ବୋଧେ ଲାଗୁଛି।
ପୁରୀ ଯିବା କି?
ପୁରୀ ଯିବା, ଯିବା ପୁରୀ ଯିବା ତ।
ଯିବା ଆଉ।
ଯିବା ଦେଖିବା ଏବେ।
ଜୟ ଜଗନ୍ନାଥ କହିଦେଲେ ପୁରୀ ହେଇଗଲା।
ଏ ସତ କଥା ଭାଇ, ସବୁଠି ଠାକୁର ଅଛନ୍ତି। ଜୟ ଜଗନ୍ନାଥ କହିଦେଲେ ହେଇଯିବ। ଆଉ ଏଇ ଏଠି ଚିକୁନୁ ଅଛି ବୋଧେ, ଏଇଠି ଚିକୁନୁ।
ଚିକୁନୁ ଜହନ ମାରି ଦିଅ। ଏ ଓଦା ହେଇଯାଇଛି, ମୁଁ ଚଣ୍ଡିଖୋଲରୁ ଆଇଲି, ଓଦା ହେଇଯାଇଛି, ଯାଉଛି।
ତେଲଟା ପକେଇକି ଆସିବା ଗାଡ଼ିରେ, ଆଉ ତେଲ ନାହିଁ। ରିଲାଏନ୍ସରେ ଆଉ ଏ ପେଟ୍ରୋଲ ପମ୍ପ ତାହେଲେ ଗୋଟେ ରିଲାଏନ୍ସ ସବୁଠାରୁ ପେଟ୍ରୋଲ ବଢ଼ିଆ।
ବିଟୁ, ଆମେ ଗୋଟେ ଏଇଠି ଗୋଟେ ପ୍ରାଙ୍କଟେ କରିବା ହେଲା।
ଜୀବନ ତୁ ସେ ପେଟ୍ରୋଲ ବାଲା କହିବୁ ପେଟ୍ରୋଲ ତ ଟଙ୍କା ଦବ ହେଲା।
ପେଟ୍ରୋଲ।
ପେଟ୍ରୋଲ।
ଠିକ ଅଛି।
କେତେ କହିବ ପ୍ରାକ୍ଟିସ।
ପେଟ୍ରୋଲ ତ ଦେଲ।
ହଁ।
ତେତୋ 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 ତେତୋ।
ତେ ତ।
ତେତୋ ତେତୋ।
ତେ ତ କହିଲେ କିଛି ହବନି।
ତେ ତ ହବନି, ପେଟ୍ରୋଲ ତ।
ତ।
ପେଟ୍ରୋଲ ତ ଟଙ୍କା।
ଆମେ ଓଡିଆ ନା, ଆମେ ହିନ୍ଦୀ କହିଲେ ତେତୋ କହିବୁ।
ଜୋର କହିବୁ। ଜୋର କହିବୁ।
ଓଡ଼ିଆରେ କହିବୁ ନା?
ହଁ, ଆଉ କହିବ, ଆଉ କ'ଣ କେମିତି କହିବି?
ଦେଖିବା କଣ ରିଆକ୍ସନ ହଉଛି, ଲୋକ ସବୁ ଅଛନ୍ତି, ଦେଖିଦିଅ।
ଭଲକି ଡୋର ଖୋଲ। ଲୋକ।
ତ ତ ତ ତ।
ପେଟ୍ରୋଲ ତ।
ପେଟ୍ରୋଲ ଥ ତ ଥ ତ ହଁ। ଭାଇ, ତେଲ ପକେଇକି ଆସିକି ଷ୍ଟାଡ଼ିୟମରେ ବସିଥିଲୁ, ମାନେ 5 ମିନିଟ୍, 5 ମିନିଟ୍ ନୁହଁ, 2 ମିନିଟ୍ ବସିଛୁ, ଏତେ ଜୋରେ ବର୍ଷା ହେଲା, କ'ଣ କରିବୁ? ସେଇଠି ଗୋଟେ ଜାଗାରେ ଠିଆ ହେଇ ପଇଲୁ। ପୁଣି ମାନେ ତାଠାରୁ ଆହୁରି ଜୋରେ ବର୍ଷା ପକେଇଲା। ତାପରେ ଆସିକି ଟିକେ ଟିକେ ଛାଡ଼ିଲା, ଗାଡ଼ିରେ ବସି ପଇଲୁ। ଆଉ ନା କ'ଣ ପୁରା ବିଟୁ ପୁରା ତିନ୍ତି ଯାଇଛି ଭାଇ, ଦେଖୁନ। ବିଟୁ ଆମର ଇଏ ତାପସ ତିନ୍ତି ଯାଇଛି, ମୁଁ ତିନ୍ତି ଯାଇଛି, ବଇଛୁ। ଆଉ ଏଇନା ଘରକୁ ପଳେଇବୁ ଆଉ।
ଘରକୁ ଯାଇସ୍।
ନୀତିଶ ଗାଡ଼ି ଆଣିଛି, ଆଜି ଷ୍ଟାର୍ଟ ହଉନି ତାର। ଜିଟି ଆଣିଛି କିନ୍ତୁ ଷ୍ଟାର୍ଟ ହଉନି।
ତମ ଜୀବନ ଲଗେଇକି ସେ ବ୍ୟାଟେରୀ ଚାର୍ଜ କରିଦିଅ।
ଆମ ଫେଣ ବାହାର କରିସାରିଲାନି ଏ ପିଲା, ଦି ଥର ଦୌଡେଇଲା ଆମକୁ।
ତାକୁ ପେଲା ବ୍ୟାଗ।
ତାର ହେଇଗଲା, ଷ୍ଟାର୍ଟ ହେଇଗଲା। ଏ ପଡ଼ିବ ଦେଖି। ହଉ, ଠିକ ଅଛି, ଚାଲ ଚାଲ। ୱାନ୍ ଟୁ ରେଡି ଷ୍ଟାର୍ଟ। ହଁ, ହଉ।
ଗିୟର ପକେଇବ କେତେବେଳେ ଭାଇ?
ହବ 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 ବିଭୁ, ଟ୍ରାଏ କର, ଟ୍ରାଏ your best bro. ଜୟ ଶ୍ରୀରାମ।
ନାଇଁ, ହବନି, କହୁଛି ହବନି। ଗାଡ଼ି ନ ପେଲେ 30 ସ୍ପିଡ ମିନିମମ୍ ପେଲି ପାରିବନି।
ହାତରେ ପେଲିଆ ଦି ଜଣ।
ପୁଣି ଥରେ ଆସିବାକୁ ପଡିବ, ଜାଣିଛୁ ତ?
ଗାଡ଼ିଟା ବିଟୁ ନେଇକି ଆସିବ ମୋର, ଚାଲ।
ଦୌଡ଼ି ପାରିବ ତ?
ଆମର ଆଉଛି ଭାଇ।
ହଁ, ଚାଲ, ତାର ଗୋଟେ ତୋର ଗାଡ଼ି।
ଗାଡ଼ିଟା ନେଇକି ଆସିବି।
ହଁ, ଚାଲ, ୱାନ୍ ଟୁ ରେଡି ଷ୍ଟାର୍ଟ, ଚାଲ। ଷ୍ଟାର୍ଟ ହଉନି ଗାଡ଼ି ଭାଇ, ରଖିଦଉଛି 2-3 ଦିନ ହେଲାଣି। ଫାଇନାଲି ଫାଇନାଲି ହେଇଛି ରେ। ଗୁଡ୍ ଇଭିନିଂ ଗାଇଜ୍, ଆମେ ଆସି ପହଞ୍ଚି ଯାଇଛୁ ଷ୍ଟାଡିୟମରେ। ଷ୍ଟାଡିୟମରେ ସମସ୍ତେ ପଳେଇ ଯାଇଛୁ, ପହଞ୍ଚି ଯାଇଛୁ। ଏନା ଟିକେ ବିଜିଏମ୍ଆଇ ଖେଳିବୁ। ଆଉ ସବୁ ଏଇନା ରୁମ୍ କାର୍ଡ଼ ଆମର ଲିକୁ କରିସାରିଲାଣି ରୁମ୍।
ଆଉ ସମସ୍ତେ ଆସିଲେଣି, 8-9 ଜଣ ହେଲୁଣୁ, ଏଠି ଖେଳିବୁ ବସି। ଆଉ ମୁଁ କମେଣ୍ଟ୍ରି କରିବି, ତମେ ଦେଖ ଖାଲି। ରୁମ୍ ମ୍ୟାଚ୍ ଏଇନା ଚାଲିଲାଣି। ତାପସ ବାବୁ ଆମର ବସିଯାଇଛନ୍ତି ଏଠି। ତାପସ ବାବୁ, ତାପସ ତମେ ଆମର ନା ତାଙ୍କର?
ମୁଁ ତାଙ୍କର ଏଗନେଷ୍ଟ ଟିମ୍।
ଭାଇ, ସିଏ ମୋ ଅପୋନେଣ୍ଟ, ଇଏ ବୋଧେ ମୋ ଟିମରେ, ସିଂ ବାବୁ ତାଙ୍କ ଟିମରେ।
ମୁଁ କୋଉ ଟିମରେ ଅଛି ମୁଁ ବି ଜାଣିନି। ଗୁଗୁଲର, ମୋର, ବାବୁର, ଆଉ ଗୋଟେ କିଏ ଗୋଟେ ଆମ ଟିମ୍।
ଏଥିମଧ୍ୟରେ ଆମେ ସେକେଣ୍ଡ, ସରି, ଫାଷ୍ଟ ମ୍ୟାଚଟା ହାରିଗଲୁ। ଏଥିମଧ୍ୟରେ ଆମର ଫାଷ୍ଟ ୱିନ୍ ହେଇଯାଇଛି, ତାପସ ହାରିଯାଇଛି। ତା ମୁହଁଟା ଦେଖିଦିଅ।
କରିବା କରିବା।
ଏ ଇଏ ବାବୁ ହାରି ଯାଇଛନ୍ତି, ଆମେ ଜିତିଛେ। କଣ କହିବାକୁ ଚାହୁଁଛ?
ବହୁତ ଖୁସି, ବହୁତ ଖୁସି।
ଆମ କପ୍ତାନ ହେଲା ଯୋଉ ସୁବ୍ରାନ ସେନାପତି। ଆମର ଏଠି ତାପସ ବସିଛନ୍ତି, ଏଠି ଆମର ବିନାୟକ ଆଉ ବିଭୁ ପ୍ରସାଦ କର, ଗୁଗୁଲ ସିଂ ଆଉ ସିଂ ଆଉ ଆମର। ଆଉ ଏଠି ଆମର କିଏ, ଏ ବିଟୁ। ତମେ ଖେଳ ନା। ଆମର ଲିକୁ, ନୀତିଶ ବାବୁ ଆଉ ଆମର ସୂର୍ୟା ବାବୁ। ଦେଖିଆ ଦେଖିଆ, ଏଇନା ନୀତିଶ ଯାଇଛନ୍ତି ନ କରିବାକୁ, ଦେଖାଯାଉ କଣ ହଉଛି ଏଇ ସମୟରେ। ଏଇ ସମୟରେ ଜଣକୁ ଫିନିଶ କରିଦେଇଛନ୍ତି। ତାପରେ ଦେଖିଆ ଆଗକୁ ଯାଉଛନ୍ତି ନା କଣ କରୁଛନ୍ତି। ନୀତିଶ ଏକୁଟିଆ, ନୀତିଶ ଏକୁଟିଆ ବଞ୍ଚନ୍ତି।
ଦି ଜଣ କ୍ରସ୍ କରିବ ଜଣେ।
ଦି ଜଣ, ଦି ଜଣ, ଦି ଜଣ ଅଛନ୍ତି।
ଦି ଜଣ କରିବ।
ଦେଖାଯାଉ କଣ କରୁଛନ୍ତି ନୀତିଶ। ନୀତିଶ ଏଇନା ବମ୍ କୁ କରୁଛନ୍ତି, ଦେଖାଯାଉ କଣ ହଉଛି। କିନ୍ତୁ
ତା ପାଖକୁ
ତାଙ୍କର ଜଣେ ନୀତିଶ ଏକୁଟିଆ ବଞ୍ଚିଛି, ତାଙ୍କର ସେ କରିଛନ୍ତି ଗୁଗୁଲ ସିଂ। ଦେଖାଯାଉ କଣ ହଉଛି, ଇଣ୍ଟରେଷ୍ଟିଂ ମ୍ୟାଚ୍ ଚାଲିଛି ନା, ଦେଖିବା ଯାଉ କଣ ହଉଛି। ଫାର୍ଷ୍ଟ ମ୍ୟାଚ୍ କିଏ ଜିତିବ ଦେଖାଯାଉ।
କହୁଛି ଗୁଗୁଲ।
ଏ ନକ୍ ହେଇଗଲା, ସରି, ଦି ଜଣ ଥିଲେ, ନକ୍ ହେଲା ଜଣେ, ଆଉ ଜଣେ ଅଛି। ଦେଖିବା 1v2 କରିପାରିବେ କି ନୀତିଶ ବାବୁ? HP ନାହିଁ, ଦେଖାଯାଉ କଣ ହଉଛି।
ଗୁଗୁଲ କହୁଛି ବାଜିବ ବୋଲି।
ଧୀରେ ଧୀରେ କରି ଖେଳୁଛନ୍ତି, ଦେଖାଯାଉ କଣ ହଉଛି। ଏଥିମଧ୍ୟରେ ଜଣେ ନକ୍ ହେଇଯାଇଛି ତାଙ୍କର, ସିଂ ବାବୁ ନକ୍ ହେଇଛନ୍ତି, ଆଉ ନକ୍ ହେଇଛନ୍ତି ସିଂ ବାବୁ।
ଦେଖିକି କହ ନା କିଛି।
ତୁ ଏଇ ନେଇଯା।
ଦେଖିକି କଣ କହୁଛୁ?
ନା ନା ନା, ଦେଖି ଦେଖି କହ କି ଭଲ ଲାଗେ।
ମାର।
ଏଥିମଧ୍ୟରେ ନୀତିଶ ଫାର୍ଷ୍ଟ ଟାଇମ ଫାର୍ଷ୍ଟ ଯାଉ ଗୋଟେ ଜିତେଇ ଦେଲେ ଫାର୍ଷ୍ଟ ମ୍ୟାଚ୍ ତାଙ୍କୁ। ବିଭୁ ଆମର, ଦେଖିବା ଯାଉ କଣ ହଉଛନ୍ତି। ଆମର ବିନାୟକ କଣ କରୁଛନ୍ତି ଦେଖାଯାଉ। ମାରିପାରିବେ, ମାରିପାରିବେ। ବିନାୟକ ପୁରା ରାଗିକି ଅଛନ୍ତି। ଆମର ତାପସ ବାବୁ, ତାପସ ବାବୁ, ତାପସ ବାବୁ ନ କରୁଛନ୍ତି ଏଇ ସମୟରେ, ଦେଖାଯାଉ।
ବିଟୁ ଫିନିଶ କରିହବନି ବା।
ନ କରିଦେଇଛନ୍ତି ଏଇ ସମୟରେ। ଏ ଦି ତିନିଟା, ତିନିଟା ନ କହିଛନ୍ତି ତାଙ୍କର। ଦେଖାଯାଉ କଣ ହଉଛି ତାପରେ। ଓ ଭାଇ, ଦେଖାଯାଉ କଣ ହଉଛନ୍ତି। ସିଂହ କଣ କରିବେ? ମତେ ଲାଗୁଛି 1v4 କରିପାରିବେ ସିଂହ ବାବୁ। କିନ୍ତୁ ନିଜେ ମଲିରେ ମରିଗଲେ, କଣ କରିବେ? ମଧ୍ୟରେ ନୀତିଶ ଟିମ୍, ସରି, ଆମ ଗାଁର ଜନାଥନ ଜିତି ଯାଇଛନ୍ତି ତିନିଟା ମ୍ୟାଚ୍। ଦେଖାଯାଉ ଫୋର୍ଥ ରାଉଣ୍ଡ, ଦେଖାଯାଉ କଣ ହଉଛି। ବିଟୁ ପ୍ରସାଦ କର। ଚଳିବ, କିଛି ନାହିଁ, ଟେନସନ ନିଅ, ଟେନସନ ନିଅ। ଜିତି ପାରନ୍ତି, କହି ହଉନି, ତାଙ୍କ ଟିମ୍ ଜିତି ପାରନ୍ତି। ଏଥି ମଧ୍ୟରେ ଆମର ସେକେଣ୍ଡ ରାଉଣ୍ଡ ଶୁରୁ ହେଇଯାଇଛି, ଷ୍ଟାର୍ଟ ହେଇଯାଇଛି। ଦେଖାଯାଉ, ଜିତି ଯାଇଛନ୍ତି ତାପସର ଟିମ୍ ଫାର୍ଷ୍ଟ ମ୍ୟାଚଟା। ସେକେଣ୍ଡ ମ୍ୟାଚ୍ ଦେଖାଯାଉ କଣ ହଉଛି। ଚଳ ଚଳ, ମାରିପାରିବ ତମେ। ସେକରେ ତିନି ଜଣ ବସିଛନ୍ତି, ଦେଖାଯାଉ କଣ ହଉଛି ସେକେଣ୍ଡ ମ୍ୟାଚ୍। ନକ୍ ହେଇଗଲେ ବିନାୟକ। ଏଥିମଧ୍ୟରେ ଆମର ଜନାଥନ MVP ହେଇଛନ୍ତି, ଇ ସ୍ପୋର୍ଟସ ଖେଳିବେ ବୋଲି ଏ ବର୍ଷ ମ୍ୟାଚରେ। ଏଇ ଦେଖନ୍ତୁ, ଏଠି ସ୍କୋର ବୋର୍ଡ ଦେଖି ଦିଅନ୍ତୁ। ହାରି ଯାଇଛନ୍ତି ସେକେଣ୍ଡ ମ୍ୟାଚ୍, ଦେଖାଯାଉ କଣ ହେଇପାରେ, ଜିତି ପାରନ୍ତି ବାବୁ ଘର ଟିମ୍। ଏଥିମଧ୍ୟରେ ଭାଇ ତିନି ଜଣ ନକ୍ ହେଇଛନ୍ତି। ଏଇନା ଆମ ଗାଁର ଜନାଥନ ବଞ୍ଚିଛନ୍ତି। ଜନାଥନ, ଜନାଥନ ଲାଷ୍ଟ ଜନାଥନ ବି ମରିଗଲେ। ମୁଁ ଭାବିଲି 1v4 କରିପାରିବ।
ହେଇଥାନ୍ତା, ଆଉ କଣ କରିବା, ସବୁବେଳେ 1v14 କରିବ।
ଠିକ ଅଛି, ଠିକ ଅଛି। ତମେ ଜନାଥନ ମାଇଲ ନା?
ଟଙ୍ଗ ଟୁଙ୍ଗ ଟିଙ୍ଗ ଡିଜାସ୍ ନୂଆ ରିଲ୍ସ ବାହାରି।
କଣ ଆଉଥରେ ଆଉଥରେ କଣ ଥରେ ମାରିଦେଇକି?
ଥରେ ମାରିଦେଇକି ରୋଲ ଦେଖଉଛନ୍ତି, ଜୀବନ ସାରା ମାଡ଼ ଖାଉଛନ୍ତି, ଥରେ ମାରିଦେଇକି ରୋଲ ଦେଖଉଛନ୍ତି।
କଣ ତମ କ୍ୟାପ୍ଟେନ ଟିକେ କିଛି କୁହ।
ମୁଁ କିଛି କହିବାକୁ ଚାହୁଁନି।
ଆଉ
ଏଇ ମ୍ୟାଚ୍ କହିବ, ଆମ ପାର୍ଟି ବେଶୀ କୁହେ।
ହଉ, ଠିକ ଅଛି ଲିକୁ, ମୁଁ ଦେଖୁଛି ହେଲା।
ଆମ ଗେମ୍ ପ୍ଲେ କହିବ, ଆମେ ବେଶୀ କେଚର କେଚର ହଉନି।
ହଉ, ଠିକ ଅଛି ଭାଇ। ସୂର୍ୟା ଉପରେ ମୋର ବହୁତ ଭରସା, କିନ୍ତୁ ଦେଖାଯାଉ କଣ ହଉଛି। ମ୍ୟାଚ୍ ଜିତେଇ ଦେବେ ଲାଗୁଛି ଥାର୍ଡ ମ୍ୟାଚ୍। ଏଥି ମଧ୍ୟରେ ଆମର ବିଟୁକୁ ନ କରିଦେଇଛନ୍ତି ତାପସ। ଦେଖାଯାଉ କଣ ହଉଛି। ମ୍ୟାଚ୍ ପୁରା ଇଣ୍ଟରେଷ୍ଟିଂ ଚାଲିଛି। ବିଟୁକୁ ସବୁବେଳେ କଣ ମାରି ଦଉଛନ୍ତି ଆଗେ, କିନ୍ତୁ ଯାଇକି ସାକ୍ରିଫାଇସ୍ ଦଉଛନ୍ତି ତାଙ୍କର।
କଣ ଆଉ କରିବି, ମୁଁ ଟିକେ କମଜୋର ଅଛି ବୋଲି ଯେମିତି କୁହନ୍ତି।
ତମେ ଆଗକୁ ହବ, ଈଶ୍ୱର ଖେଳିବ, ଛାନିଆ ହବ ନା।
ରାଣୀ ଅସରପା ଉପରେ କୁଜି ବିଲେଇର।
କିଛି ନାହିଁ, ତମେ ପ୍ରାକ୍ଟିସ କର, ହବ ତମର ହବ, ଟେନସନ ନିଅ ନା, ହବ। ଏଥି ମଧ୍ୟରେ ଆମର ଗୁଗୁଲ ସିଂ ଜିତେଇଛନ୍ତି। ଡିସ୍ ଡାନ୍ସ କଣ କରିଦେଇକି ଟିଙ୍ଗ ଟାଙ୍ଗ ଟିଙ୍ଗ ଟାଙ୍ଗ କରିଦେଇକି ଜିତେଇଛନ୍ତି। ଦେଖାଯାଉ ପରବର୍ତ୍ତୀ ମ୍ୟାଚ୍ କଣ ହଉଛି। ଜନାଥନ, ଏଥିମଧ୍ୟରେ ଆମର ଜନାଥନ ଜିତେଇ ଦେଇ ପଳେଇଛନ୍ତି। ସ୍କାଉଟ କିନ୍ତୁ ହାରି ଯାଇଛନ୍ତି। କିନ୍ତୁ ସ୍କାଉଟ ଆମର ଜିତେଇ ପାରିଲେନି, କଣ କରିବା? କିଛି ନାହିଁ, ପୁଣି ତାଙ୍କର ପୁଣି ତାଙ୍କର କଣ ଷ୍ଟାର୍ଟ ହଉନି।
ବୁଲି ବୁଲିକା ଆଇଲି।
ଜନାଥନ ଆଉ ଷ୍ଟାର୍ଟ କରିପାରୁନାହାନ୍ତି ଗାଡିଟାକୁ। ଭାଇ, ପୁଣି କଣ ଷ୍ଟାର୍ଟ ବନ୍ଦ ହେଇଗଲାଣି। ପୁଣି ନୀତିଶ, ସରି, ଜନାଥନ ଆମ ଷ୍ଟାର୍ଟ କରି ଯାଉଛନ୍ତି। ସ୍କାଉଟ ସହିତ ଜନାଥନ, ଦେଖାଯାଉ କଣ ହଉଛି। ଷ୍ଟାର୍ଟ ହବ କି ନାହିଁ, ହବ କି ନାହିଁ? ଭାଇ, ଲାଗୁଛି ଷ୍ଟାର୍ଟ ହେଇଯାଇପାରେ। ସବୁବେଳେ ଭାଇ ଏଇଭଳିଆ କଣ୍ଟେଣ୍ଟ ମିଳିବ ଆପଣମାନଙ୍କୁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଣ୍ଡ ଆଉ କ'ଣ କିଛି କହିବାର ଅଛି, କମେଣ୍ଟ ସେକ୍ସନ କହିଦେବେ। ଆଉ ଜୟ ଜଗନ୍ନାଥ।